ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା କିଛି ହିତୋପଦେଶ। ପ୍ରଥମ ଉକ୍ତିଟି ଦେଖିନେବା। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତ ହୋଇ ରହିଯାଏ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ମଣିଷର ପ୍ରକୃତି: ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ, ଉପକାର କରିଥିଲେ ସ୍ୱୀକାର କରେ। ଏବେ ଚାଲନ୍ତୁ ଦେଖିନେବା ଆଗାମୀ ଉକ୍ତିଟି। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଏବେ ପରବର୍ତ୍ତୀ ଉକ୍ତିଟି ଦେଖିନେବା। ଯିଏ ଜ୍ଞାନୀ ହୋଇଥାଏ ବୁଝାଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝାଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝାଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝାଇ ଦେଇଥାଏ। ଏବେ ଦେଖିବା ଆଗାମୀ ଉକ୍ତିଟି। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ପରବର୍ତ୍ତୀ ଉକ୍ତିଟି ଦେଖିନେବା। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତା ସାମ୍ନାକୁ ବାହାରି ପଡ଼େ। ସଂସାରରେ ଖୁବ୍ କମ୍ ପ୍ରାଣୀ ଅଛନ୍ତି ଯାହାର ଭିତର ବାହାର ସମାନ, ନଚେତ୍ ସବୁ ଅଲଗା ଅଲଗା। ଏବେ ଦେଖିନେବା ଶେଷ ଉକ୍ତିଟି। ସନ୍ଦେହ ଏପରି ରୋଗ ଯାହା ଜଣଙ୍କ ମନରେ ଥରେ ବସିଯାଏ, ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ ସନ୍ଦେହ ଭଲ ଘରକୁ ବି ଭାଙ୍ଗିକି ଚୁରମାର କରିଦିଏ। ଆଶା କରେ ବାଣୀ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏଥର ତେଣୁ ଦେଖିନେବା ଆଜିର ତିଥିବାର କ'ଣ ରହିଛି। ଆଜି ଗୁରୁବାର, ଇଂରାଜୀ ଡିସେମ୍ବର 3 ତାରିଖ 2020 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ତୃତୀୟା, ଇଚ୍ଛା 18 ଦିନ, ଆର୍ଦ୍ରା ମିଥୁନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 7 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଗୁଳିକା କାଳ ଦିବା 8ଟା 51ରୁ ଦିବା 10ଟା 14 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ମଧ୍ୟାହ୍ନ 12ଟା 58 ମିନିଟ୍ରୁ ଅପରାହ୍ନ 2ଟା 20 ମିନିଟ୍ ପର୍ଯ୍ୟନ୍ତ। ଯମଗଣ୍ଡ ସକାଳ 6ଟା 7 ମିନିଟ୍ରୁ ସକାଳ 7ଟା 19 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଦେଖିନେବା 12ଟି ରାଶିର ରାଶିଫଳ କ'ଣ ରହିଛି। ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ଗୋଟିଏ ସୁନ୍ଦର ଅନୁଚିନ୍ତାଟିଏ ରହିଛି, ତାହାକୁ ମଧ୍ୟ ଆପଣ ଦେଖିବାକୁ ଭୁଲିବେ ନାହିଁ। ଆଶା କରେ ନିଶ୍ଚୟ। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ। ଆପଣ ନିଜର ପ୍ରୋବ୍ଲେମ୍ ପାଇଁ କୌଣସି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ପରାମର୍ଶ ଏବଂ ସମର୍ଥନ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବ ଏବଂ ଆପଣ ହଜିଯାଇଥିବା ସୁନାକୁ ମଧ୍ୟ ଫେରି ପାଇବେ। ଆଜି ଆପଣ ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି କଟିବ? ଆଜି ହଠାତ୍ କିଛି ଖର୍ଚ୍ଚ ଆସିପାରେ, ଯେଉଁଥିପାଇଁ ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚ ମଧ୍ୟ କାଟିବାକୁ ପଡ଼ିବ। ଅର୍ଥ ଲଗାଣ କରିବା ଆଗରୁ ଜଣେ ଅଭିଜ୍ଞଙ୍କ ପରାମର୍ଶ କରିବା ଉଚିତ। ବ୍ୟବସାୟ ଦୃଷ୍ଟିରୁ ଦିନଟି କିପରି ଯିବ? ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ କାଗଜପତ୍ର କାର୍ଯ୍ୟର ଭଲ ଭାବେ ତଦାରଖ କରନ୍ତୁ। ଏକ ଛୋଟ ଭୁଲ ଆପଣଙ୍କୁ ବହୁତ ଅସୁବିଧାରେ ପକାଇପାରେ। କ୍ୟାରିୟର ପାଇଁ ଆଜି ଦିନଟି କିପରି ଯିବ? ଚାକିରି କ୍ଷେତ୍ରରେ ଆପଣ ନିଜର ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବେ ଏବଂ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ପ୍ରେମ ସମ୍ବନ୍ଧ କିପରି କଟିବ? ଆଜି ଆପଣ କୌଣସି ପାରିବାରିକ ସମସ୍ୟା ନିଜ ନିଜ ମଧ୍ୟରେ ବସି ସହଜରେ ସମାଧାନ କରିପାରିବେ। କୌଣସି ବାହାର ଲୋକଙ୍କୁ ଆପଣଙ୍କ ବିବାହିତ ଜୀବନରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆଜି ପାଇଁ ସ୍ୱାସ୍ଥ୍ୟ କିପରି ରହିବ? ମାନସିକ ଥକାପଣ ହେତୁ ମୁଣ୍ଡ ବ୍ୟଥା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଉପୁଜିପାରେ। ଅଧିକ କାର୍ଯ୍ୟଭାର ସହିତ ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 6 ରହିବ, ଶୁଭ ରଙ୍ଗ ଧଳା ହେବ। ଆଜି ଆପଣ ଭଗବାନ କୃଷ୍ଣଙ୍କ ଉପରେ ଚନ୍ଦନର ପେଷ୍ଟ ଲଗାନ୍ତୁ, ଲାଭଦାୟକ ହେବ। ଏଥର ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ଅପେକ୍ଷା ଧୈର୍ଯ୍ୟର ସହିତ କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ସହିତ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଲାଭଦାୟକ ଫଳାଫଳ ଦେବ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ରହିବ? ଆଜି ଆପଣଙ୍କ ପାଇଁ ଆୟର ନୂତନ ପନ୍ଥା ଆସିପାରେ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଆପଣଙ୍କୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି କିପରି କଟିବ? ଆଜି ଆପଣଙ୍କ ପାଇଁ ଏକ ବଡ଼ ଅର୍ଡ଼ର କିମ୍ବା ଡିଲ୍ ଚୂଡ଼ାନ୍ତ ହୋଇପାରେ, କିନ୍ତୁ କାମ ଆରମ୍ଭ କରିବା ପୂର୍ବରୁ ଚାପ ସହିତ ଜଡ଼ିତ ସମସ୍ତ ଦିଗକୁ ବିଚାର କରିବାକୁ ନିଶ୍ଚିନ୍ତ ହୁଅନ୍ତୁ। କ୍ୟାରିୟର କିପରି ଯିବ? ଛାତ୍ରମାନେ ସହଜରେ ଖ୍ୟାତି ଅର୍ଜନ କରିବେ ଏବଂ ଖ୍ୟାତିରେ ବଳ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ନିଜ ବୃତ୍ତି ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ବନ୍ଧ କିପରି କଟିବ? ସ୍ୱାମୀ ଏବଂ ପତ୍ନୀଙ୍କ ମଧ୍ୟରେ ଭାବପ୍ରବଣତାକୁ ଅଧିକ ଦୃଢ଼ କରିବ। ଆଜି ଆପଣ କିଛି ସମୟ ଭ୍ରମଣ ଏବଂ ସପିଂରେ ମଧ୍ୟ ସମୟ ବିତାଇ ପାରନ୍ତି। ସ୍ୱାସ୍ଥ୍ୟ କିପରି ରହିବ? ଥଣ୍ଡା କାରଣରୁ ଆପଣଙ୍କୁ କାଶ କିମ୍ବା ଜ୍ୱର ମଧ୍ୟ ଆସିପାରେ। ଆୟୁର୍ବେଦିକ ଜିନିଷ ବ୍ୟବହାର କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 4 ହେବ, ଶୁଭ ରଙ୍ଗ ସବୁଜ। ଆଜି ଆପଣ ଗୋମାତାଙ୍କୁ ରୁଟି ଦାନ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ବ୍ୟସ୍ତବହୁଳ ଜୀବନରୁ ବିରତି ପାଇବେ। ଆପଣ ମନୋରଞ୍ଜନ ଏବଂ ନିଜ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହ ଜଡ଼ିତ କାର୍ଯ୍ୟରେ ବିତାଇବେ, ଯାହା ଆପଣ ମନକୁ ନୂତନ ଶକ୍ତିର ଅନୁଭବ କରାଇବ। ଘରର ଯତ୍ନ ନେବାରେ ମଧ୍ୟ ଆପଣ ସମୟ ଅତିବାହିତ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ଯିବ? ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ସର୍ବୋତ୍ତମ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଏଥର ଦେଖିନେବା ବ୍ୟବସାୟ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ ଏବଂ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟଟି ଆପଣଙ୍କ ପାଇଁ ଭଲ, କିନ୍ତୁ ଶୀଘ୍ର ଏବଂ ଅସାବଧାନତା କାର୍ଯ୍ୟର ଅଗ୍ରଗତି ବନ୍ଦ ହୋଇଯାଇପାରେ। ଟିକେ ଧ୍ୟାନ ଦିଅନ୍ତୁ। ଆଜି ପାଇଁ କ୍ୟାରିୟର କିପରି ରହିବ? ଆଜି କ୍ୟାରିୟରରେ ଅର୍ଥନୈତିକ ପ୍ରଗତି ସହିତ ଦାୟିତ୍ୱବୋଧ ମଧ୍ୟ ବଢ଼ିବ। ପ୍ରେମ ଜୀବନ କିପରି ଯିବ? ଆଜି ଆପଣ ଜୀବନସାଥୀଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ସ୍ୱାସ୍ଥ୍ୟ କିପରି ରହିବ? ଋତୁ ପରିବର୍ତ୍ତନ ହେତୁ ଆଲର୍ଜି ଏବଂ ଅଳସୁଆ ପରି ଅବସ୍ଥା ଗଳାକୁ ଆପଣ ବହୁତ ଖରାପ କରିପାରେ। ଆଜି ଆପଣଙ୍କ ଲକି ନମ୍ବର 1 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ କପାଳରେ ସାଫ୍ରନ୍ କଲର ତିଳକ ଲଗାଇବା ଉଚିତ। ଏଥର ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ବାହ୍ୟ ଯୋଗାଯୋଗ ଲାଭଦାୟକ ପ୍ରମାଣିତ ହେବ। ଦୂର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ସମନ୍ୱୟ ପାରସ୍ପରିକ ପ୍ରେମ ମଧ୍ୟ ବଢ଼ାଇବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରି ସମୟ କାଟିବେ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ଯିବ? ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଦିନଟି ସେତେ ଖାସ୍ ଯିବ ନାହିଁ। ବିନା ପରାମର୍ଶରେ ଆଜି କୌଣସି ଅର୍ଥନୈତିକ ନିବେଶରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟ ଦୃଷ୍ଟିରୁ ଦିନଟି କିପରି ଯିବ? ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜି ଅଧିକ ଲାଭଦାୟକ ନୁହେଁ, ତଥାପି କାର୍ଯ୍ୟକଳାପରେ କିଛି ଉନ୍ନତି ନିଶ୍ଚିତ ଭାବରେ ଆସିବ। ଆୟର ଉତ୍ସ ମଧ୍ୟ ସ୍ୱାଭାବିକ ରହିବ। ଟିକେ ଧୈର୍ଯ୍ୟବାନ ହୁଅନ୍ତୁ। କ୍ୟାରିୟର କିପରି ରହିବ? ଅଧିକ କଠିନ ପରିଶ୍ରମ ହେତୁ କାର୍ଯ୍ୟ ସହିତ ଜଡ଼ିତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବିସ୍ତାର କରିବେ। ପ୍ରେମ ସମ୍ବନ୍ଧ କିପରି ଯିବ? ବୈବାହିକ ଜୀବନ ସୁଖଦ ହେବ। ଆପଣଙ୍କର ପାରିବାରିକ ସମସ୍ୟାର ସମାଧାନ କରିବା ଦିଗରେ ଆପଣ ଏକ ବିଶେଷ ଭୂମିକା ଗ୍ରହଣ କରିବେ। ସ୍ୱାସ୍ଥ୍ୟ କିପରି ରହିବ? ଅତ୍ୟଧିକ କାର୍ଯ୍ୟ ଏବଂ ବ୍ୟକ୍ତିଗତ କାରଣ ହେତୁ କିଛି ଆପଣ ଚାପରେ ରହିପାରନ୍ତି। ତେଣୁ ଧ୍ୟାନ ଏବଂ ଯୋଗ ନିଶ୍ଚିନ୍ତ ଆପଣଙ୍କ ପାଇଁ ସୁସ୍ଥ ରହିବା ପାଇଁ ଆବଶ୍ୟକ। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 6 ହେବ, ଶୁଭ ରଙ୍ଗ କ୍ରିମ୍। ଏବେ ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ କ୍ଳାନ୍ତ ରୁଟିନରୁ ମୁକ୍ତି ପାଇବା ପାଇଁ କିଛି ସମୟ ନିର୍ଜନ କିମ୍ବା ରିଲିଜିୟସ୍ ସ୍ଥାନରେ ବିତାଇବେ। ସୃଜନଶୀଳ ଏବଂ ଘର ସାଜସଜ୍ଜା କାର୍ଯ୍ୟରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଯୁବକମାନେ ସେମାନଙ୍କର କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି କଟିବ? ଆଜି କାହା ସହିତ କାରବାର କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଭୁଲ ପରାମର୍ଶ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣଙ୍କ ନିଷ୍ପତ୍ତିକୁ ପ୍ରାଥମିକତା ଦିଅନ୍ତୁ। ବ୍ୟବସାୟ ଦୃଷ୍ଟିରୁ ଦିନଟି କିପରି ଯିବ? ସବୁଦିନ ପରି ଆଜିର ବ୍ୟବସାୟ କାର୍ଯ୍ୟକଳାପ ମଧ୍ୟ ସମାନ ରହିବ। ପାରିବାରିକ ବ୍ୟସ୍ତତା ହେତୁ ବ୍ୟବସାୟ ଉପରେ ଟିକେ ଧ୍ୟାନ ଦେଇପାରିବେ ନାହିଁ ଏବଂ ଭବିଷ୍ୟତ ଯୋଜନା ଗୁଡ଼ିକ ମଧ୍ୟ ସ୍ଥଗିତ ରହିପାରେ। କ୍ୟାରିୟର କିପରି ରହିବ? ଯଦି ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରିବା ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ସୂଚନା ନେଇ ତେବେ କାର୍ଯ୍ୟ କରନ୍ତୁ। ପ୍ରେମ ସମ୍ବନ୍ଧ କିପରି ଯିବ? ଆଜି ଆପଣଙ୍କ ପାଇଁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସମର୍ଥନ ରହିବ ଏବଂ ବଡ଼ମାନଙ୍କ ଆଶୀର୍ବାଦ ଘରର ପରିବେଶ ମଧ୍ୟ ମଧୁର କରିବ। ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି କିପରି ହେବ? ଆପଣଙ୍କର କାର୍ଯ୍ୟକ୍ଷମତା ଏବଂ ଶକ୍ତିରେ ହ୍ରାସ ଘଟିବ। ଧ୍ୟାନ ଏବଂ ଯୋଗ କରିବା ଆପଣଙ୍କ ସମସ୍ୟାକୁ ହ୍ରାସ କରିପାରେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 9 ହେବ, ଶୁଭ ରଙ୍ଗ ଧୂସର କଲର ହେବ। ଆଜି ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ, ଲାଭକାରୀ ହେବ। ଏଥର ଦେଖିନେବା କନ୍ୟା ରାଶିର ରାଶିଫଳ।
ଆଜି ଆପଣଙ୍କର ପ୍ରତିଭା ଏବଂ ଦକ୍ଷତା ଆପଣଙ୍କ ସପକ୍ଷରେ ଉତ୍କୃଷ୍ଟ ପରିସ୍ଥିତି ସୃଷ୍ଟି କରିବ। କେବଳ ଆପଣଙ୍କର ଯୋଜନା ଓ କାର୍ଯ୍ୟଗୁଡ଼ିକୁ ସଠିକ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପିଲା ଏବଂ ଯୁବକମାନେ ସେମାନଙ୍କର ଶିକ୍ଷା ଏବଂ ପ୍ରତିଯୋଗିତା ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ଯିବ? ଆଜି ଆପଣଙ୍କର ଚିନ୍ତାଧାରା ଆପଣଙ୍କ ପାଇଁ କ୍ଷତି ଘଟାଇପାରେ, ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ପ୍ରସଙ୍ଗରେ ଅନ୍ୟମାନଙ୍କ କଥାରେ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ଆଜି ପାଇଁ ବ୍ୟବସାୟ କିପରି ହେବ? ମାର୍କେଟିଂ ଏବଂ ମିଡ଼ିଆ ସହିତ ଜଡ଼ିତ ବ୍ୟବସାୟ ଆଜି ବିଶେଷ ସଫଳତା ହାସଲ କରିବେ। ଅନ୍ୟମାନଙ୍କୁ ବିଶ୍ୱାସ କରିବା ଅପେକ୍ଷା ନିଜର ଆତ୍ମବିଶ୍ୱାସ ଏବଂ ବିଚାର ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କ୍ୟାରିୟର କିପରି ରହିବ? କ୍ୟାରିୟର ପ୍ରତି ଆଜି ଦିନଟି ସେତେ ଅନୁକୂଳ ନୁହେଁ। ଟିକେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇବେ। ପ୍ରେମ ସମ୍ବନ୍ଧ କିପରି ରହିବ? ବୈବାହିକ ସମ୍ପର୍କ ମଧୁର ରହିବ ଏବଂ ଶାଶୁମାନଙ୍କ ସହିତ ସମ୍ପର୍କ ମଧ୍ୟ ମଜବୁତ ହେବ। ସ୍ୱାସ୍ଥ୍ୟଟି କିପରି ରହିବ? ସାମ୍ପ୍ରତିକ ନକାରାତ୍ମକ ପରିବେଶ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ, ତେଣୁ ଅଧିକ ଶକ୍ତି ବୃଦ୍ଧିକାରୀ ଖାଦ୍ୟ ଖାଆନ୍ତୁ। ଆଜି ଆପଣ ଲକି ନମ୍ବର 3 ରହିବ, ଶୁଭ ରଙ୍ଗ ଧଳା ହେବ। ଆଜି ଆପଣ ଶରୀରରେ ମଳୟଗିରି ଚନ୍ଦନ ଲେପ ଲଗାନ୍ତୁ, ଲାଭଦାୟକ ହେବ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। ଆଜି ଆପଣ ନିଜର ଜୀବନଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ ଏବଂ ପାରିବାରିକ ବ୍ୟବସ୍ଥା ଏବଂ ଯତ୍ନରେ ସମୟ ବିତାଇବା ସହିତ ଆପଣ କାହାର ରାତ୍ରି ଭୋଜନକୁ ଯିବାକୁ ମଧ୍ୟ ନିମନ୍ତ୍ରଣ ପାଇବେ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ରହିବ? ଆଜି ଆପଣ ଗାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ଋଣ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି କୌଣସି ଅଧିକାରୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଅସୁବିଧା ବଢ଼ିବ। ତା ଛଡ଼ା କୌଣସି ପ୍ରକାର ପ୍ରଲୋଭନରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଜି ପାଇଁ କ୍ୟାରିୟର କିପରି ରହିବ? ଆଜି ଆପଣ କଠିନ ପରିଶ୍ରମ ଅପେକ୍ଷା ପ୍ରଚୁର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ବନ୍ଧ କିପରି ଯିବ? ଆଜି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିପାରେ, ଟିକେ ଧ୍ୟାନ ଦେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ? ଆଜି ଆପଣଙ୍କୁ ଜ୍ୱର ପରି ଋତୁକାଳୀନ ରୋଗଗୁଡ଼ିକ ବ୍ୟାକୁଳିତ କରିପାରେ। ଆପଣଙ୍କର ନିତ୍ୟକର୍ମ ଏବଂ କାର୍ଯ୍ୟଶୈଳୀକୁ ଠିକ୍ ସମୟରେ କରନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 3 ହେବ, ଶୁଭ ରଙ୍ଗ ମଧ୍ୟ ଧଳା ହେବ। ଏଥର ଦେଖିନେବା ବିଛା ରାଶିର ରାଶିଫଳ। ପରିବାର ଏବଂ ବ୍ୟବସାୟ ମଧ୍ୟରେ ସନ୍ତୁଳନ ରକ୍ଷା କରି ଆଜି ପିଲାମାନଙ୍କ ପ୍ରତିଯୋଗିତା କିମ୍ବା ବୃତ୍ତି ସହ ଜଡ଼ିତ କୌଣସି ଗୁଡ୍ ନ୍ୟୁଜ୍ ପାଇ ଆପଣଙ୍କ ପରିବାର ମଧ୍ୟରେ ଖୁସିର ବାତାବରଣ ରହିବ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ଯିବ? ଆଜି ଆପଣ କୌଣସି ପ୍ରକାର ଅନୁପଯୁକ୍ତ କିମ୍ବା ବିପଦପୂର୍ଣ୍ଣ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ ଏବଂ କୌଣସି ପରିଚିତଙ୍କ ସହିତ କାରବାର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ କୌଣସି ବଡ଼ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟଟି କିପରି ଯିବ? ଆଜି ବ୍ୟବସାୟ ଥିବା କିଛି ସମସ୍ୟାର ସମାଧାନ ମଧ୍ୟ ହେବ ଏବଂ ଆପଣଙ୍କ କର୍ମଚାରୀଙ୍କ ସହିତ ଚାଲିଥିବା ତିକ୍ତତାର ଅନ୍ତ ମଧ୍ୟ ଘଟିବ। ଏ ପାଇଁ ଦିନଟି କିପରି ରହିବ? ଆପଣ ଚାହୁଁଥିବା କାର୍ଯ୍ୟ ପାଇଁ ଆଜି ଆପଣ ବହୁତ ଭଲ ସୁଯୋଗ ପାଇବେ। ସମୟର ସଦୁପଯୋଗ କରନ୍ତୁ। ପ୍ରେମ ସମ୍ବନ୍ଧ କିପରି ଯିବ? ଆଜି ଆପଣ ସମସ୍ୟାର ସମାଧାନ ପାଇଁ ଘରର ସଦସ୍ୟମାନଙ୍କ ସମର୍ଥନ ଏବଂ ପରାମର୍ଶ ଗ୍ରହଣ କରିବା ଉଚିତ। କୌଣସି ଭିତ୍ତିହୀନ ପ୍ରେମ ପଛରେ ଆଜି ଆପଣ ପଡ଼ି ସମୟ ନଷ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ କିପରି ରହିବ? ଆଜି ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି, ତେଣୁ ବାହାର ଖାଦ୍ୟରେ ମନୋନିବେଶ ନକରି ଘରୋଇ ଖାଦ୍ୟ ଖାଆନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 5 ହେବ, ଶୁଭ ରଙ୍ଗ ସାଫ୍ରନ୍। ଆଜି ଆପଣ ଭଗବାନ କାର୍ତ୍ତିକେୟଙ୍କୁ ଉପାସନା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ଆପଣ ନିଜର ମନର ସ୍ୱରକୁ ପ୍ରାଥମିକତା ଦେବେ। ଅନ୍ୟମାନଙ୍କ କଥାରେ ନ ଚାଲି ନିଜ ଆତ୍ମବିଶ୍ୱାସ ସହିତ ଚାଲିବାକୁ ଶିଖନ୍ତୁ। କ୍ରୋଧ ଆଜି ଆପଣଙ୍କ ପ୍ରକୃତି ଉପରେ ପ୍ରାଧାନ୍ୟ ଦେଇପାରେ, ତେଣୁ ଏହି ସ୍ୱଭାବକୁ ନିୟନ୍ତ୍ରଣ ରଖି କାର୍ଯ୍ୟରେ ଆଗାନ୍ତୁ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ରହିବ? ଯଦି କୌଣସି ପଲିସିରେ ବିନିଯୋଗ କରିବାକୁ ଧାରଣା ଅଛି, ତେବେ ତାହା ତୁରନ୍ତ କରନ୍ତୁ, ସମୟଟି ଉପଯୁକ୍ତ। ବ୍ୟବସାୟ ପାଇଁ ଦିନଟି କିପରି ରହିବ? ବ୍ୟବସାୟର ସମ୍ପ୍ରସାରଣରେ ଆପଣ କରିଥିବା ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ଭଲ ସମୟ। କିନ୍ତୁ ଆପଣ କାହାର କଥାବାର୍ତ୍ତାରେ ଆସି ଭୁଲ କରିପାରନ୍ତି, ତେଣୁ ଟିକେ ସାବଧାନ ରୁହନ୍ତୁ। କ୍ୟାରିୟର କିପରି ରହିବ? ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ କାର୍ଯ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି, ଟିକେ ସାବଧାନ ରୁହନ୍ତୁ। ପ୍ରେମ ସମ୍ବନ୍ଧ କିପରି ରହିବ? ଆଜି ବୈବାହିକ ଜୀବନ ଏବଂ ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ସ୍ୱାସ୍ଥ୍ୟ କିପରି ରହିବ? ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଏବଂ ଶାରୀରିକ ଥକାପଣ ହେତୁ ଅଳସୁଆତା ପ୍ରାଧାନ୍ୟ ବିସ୍ତାର କରିବ।
ଆଜି ଆପଣଙ୍କ ଲକି ନମ୍ବର 6 ହେବ। ଶୁଭ ରଙ୍ଗ ହାଲୁକା ଧଳା। ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଲାଭ ପାଇବେ। ଏଥର ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣ ଅତ୍ୟଧିକ ସମୟ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଅତିବାହିତ କରିବେ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଲୋକଙ୍କୁ ଭେଟିବା ଆପଣଙ୍କୁ କିଛି ନୂତନ ଜିନିଷ ଦେବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଉନ୍ନତି ଘଟିବ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ରହିବ? ଆଜି ଆପଣଙ୍କୁ ସେହି ଜିନିଷ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ ଯାହା ପୂର୍ବରୁ ଆପଣ ବିନିଯୋଗ କରିଛନ୍ତି, କାରଣ ବର୍ତ୍ତମାନ ଆପଣ ସେହି ଦିଗରୁ ଭଲ ଲାଭ ପାଇପାରିବେ। ବ୍ୟବସାୟ ଦୃଷ୍ଟିରୁ ଦିନଟି କିପରି ଯିବ? କାର୍ଯ୍ୟକ୍ଷେତ୍ରରେ ଆପଣ କରୁଥିବା ପରିବର୍ତ୍ତନ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଦିନଟି ଠିକ୍ ସମୟ ନୁହେଁ। ତେଣୁ ମାର୍କେଟିଂ ଏବଂ ଯୋଗାଯୋଗକୁ ଷ୍ଟ୍ରେନ୍ଥ କରନ୍ତୁ ଏବଂ ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କ୍ୟାରିୟର କିପରି ଯିବ? କ୍ୟାରିୟର ପାଇଁ ଆଜି ଦିନଟି ବେଶ ଭଲ ଅଛି। ଆପଣଙ୍କୁ କୌଣସି ଶୁଭ ସୂଚନା ମିଳିପାରେ। ପ୍ରେମ ସମ୍ବନ୍ଧ କିପରି ଯିବ? ଘରେ ଅତିଥିଙ୍କ ଆଗମନ ହେତୁ ପାରିବାରିକ ପରିବେଶ ଅଧିକ ଆନନ୍ଦଦାୟକ ହେବ, ମାତ୍ର ପ୍ରେମ ସମ୍ପର୍କକୁ ଟିକେ ସୀମିତ ରଖିବ କରିବ। ଆଜି ପାଇଁ ସ୍ୱାସ୍ଥ୍ୟ କିପରି ରହିବ? ଅନିୟମିତ ଖାଦ୍ୟ ଯୋଗୁଁ ଆପଣଙ୍କ ପେଟ ଖରାପ ରହିପାରେ ଏବଂ ଏସିଡ଼ିଟି ଏବଂ ଗ୍ୟାସର ସମସ୍ୟା ମଧ୍ୟ ଦେଖାଯିବ। ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 7 ହେବ। ଶୁଭ ରଙ୍ଗ ଚକୋଲେଟ୍। ଆଜି ଆପଣ ପ୍ରଭୁ କାର୍ତ୍ତିକଙ୍କୁ କ୍ଷୀରରେ ସ୍ନାନ କରିବା ଉଚିତ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କ୍ଳାନ୍ତ ଏବଂ ବ୍ୟସ୍ତ ରୁଟିନରୁ ମୁକ୍ତି ପାଇବା ପାଇଁ ପରିବାର ସହିତ ଭ୍ରମଣ କିମ୍ବା ମନୋରଞ୍ଜନ ପାଇଁ ସମୟ ବିତାଇବେ। ଘର କାର୍ଯ୍ୟରେ ମଧ୍ୟ ସମୟ ବିତାଇ ପାରନ୍ତି। ଛାତ୍ରମାନେ ପ୍ରିୟ ଅନୁଷ୍ଠାନରେ ଆଡ଼ମିସନ୍ ପାଇବା ଯୋଗୁଁ ଆପଣ ଖୁସି ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଦିନଟି କିପରି ରହିବ? ଭୁଲ ଲୋକଙ୍କ ସହ ମିଶି ଆପଣଙ୍କର ଆର୍ଥିକ କ୍ଷତି ପାରେ, ତେଣୁ ବର୍ତ୍ତମାନ ଠାରୁ ସାବଧାନ ରୁହନ୍ତୁ ଏବଂ ଏହି ପ୍ରକାର ଲୋକଙ୍କଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବ୍ୟବସାୟ ଦୃଷ୍ଟିରୁ ଦିନଟି କିପରି ଯିବ? ବ୍ୟବସାୟ କାର୍ଯ୍ୟକଳାପ ପୂର୍ବ ପରି ସମାନ ରହିବ, କାରଣ ବର୍ତ୍ତମାନ ଆପଣଙ୍କ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ନ ଦେବା କାରଣରୁ କିଛି ନୂତନ କାର୍ଯ୍ୟ ସମ୍ଭବ ହେବ ନାହିଁ। କ୍ୟାରିୟର ପାଇଁ ଆଜି ଦିନଟି କିପରି ହେବ? ନିଜର କାର୍ଯ୍ୟକ୍ରମରେ ଅଧିକ ଗମ୍ଭୀରତାର ସହ ଦୃଷ୍ଟି ଦେବା ଉଚିତ। ପ୍ରେମ ସମ୍ବନ୍ଧ କିପରି ରହିବ? ପିଲାମାନଙ୍କ ସମସ୍ୟାକୁ ନେଇ ଆପଣ ସ୍ୱାମୀଙ୍କ ସହ ମନ ଟିକେ ଯୁକ୍ତିତର୍କ ହୋଇପାରେ। ସ୍ୱାସ୍ଥ୍ୟ କିପରି ରହିବ? ଆଜି ଆପଣଙ୍କ ପାଇଁ କାର୍ଯ୍ୟଦକ୍ଷତା ଏବଂ ଶକ୍ତିର ଅଭାବ ଦେଖାଦେବ। ଘରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଚିନ୍ତା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଲକି ନମ୍ବର 4 ହେବ। ଶୁଭ ରଙ୍ଗ ହାଲୁକା ଆକାଶୀ କଲର ହେବ। ଆଜି ଆପଣ ଘରେ ମୟୂର ପଙ୍ଖ ସ୍ଥାପନ କରନ୍ତୁ, ଲାଭଦାୟକ ପାଇବେ। ଏଥର ଦେଖିନେବା ରାଶିର ରାଶିଫଳ। ଆଜି ଆପଣ ଜଣେ ଅସୁବିଧାରେ ଥିବା ବନ୍ଧୁକୁ ସାହାଯ୍ୟ କରି ବହୁତ ଅନୁଭବ କରିବେ। ଜୀବନର ଆହ୍ୱାନ ଗୁଡ଼ିକୁ ଗ୍ରହଣ କରିବା ଏବଂ ଜୋରଦାର ମୁକାବିଲା କରିବା ଆପଣଙ୍କ ସଫଳତାର ପଥ ଖୋଲିଦେବ। ସୃଜନଶୀଳତା ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ମଧ୍ୟ ଆଜି ବଳାଇ ପାରନ୍ତି। ଦୃଷ୍ଟିରୁ ଦିନଟି କିପରି ଯିବ? ଯେ ଆପଣଙ୍କର ବିରୋଧୀମାନେ ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଜୟ ଆପଣଙ୍କର ଶେଷରେ ହିଁ ହେବ। ସେଥିପାଇଁ ଆପଣ ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବସାୟ କିପରି ହେବ? ଆଜି ଆପଣ ନିଜର କଠିନ ପରିଶ୍ରମ ଅନୁଯାୟୀ ଲାଭଜନକ ଫଳାଫଳ ପାଇବେ। ବାହ୍ୟ କାର୍ଯ୍ୟକଳାପ କାର୍ଯ୍ୟଗୁଡ଼ିକୁ ଆଜି ସ୍ଥଗିତ ରଖନ୍ତୁ। ଇଷ୍ଟ ବନ୍ଧୁଙ୍କ ପରାମର୍ଶକୁ ଗମ୍ଭୀରତା ସହ ବିଚାର କରନ୍ତୁ, କାରଣ ଏହି ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। କିପରି ଯିବ? ଆଜି ଆପଣଙ୍କୁ ନିଜ ସମେତ କୌଣସି ଯାତ୍ରା କରିବାକୁ ପଡ଼ିପାରେ। ନିଜକୁ ସର୍ବଦା ପ୍ରସ୍ତୁତ ରଖନ୍ତୁ। ସମ୍ବନ୍ଧ କିପରି ଯିବ? ପୂର୍ଣ୍ଣ ଭାବରେ କିଛି ପାରିବାରିକ କଳହକୁ, କିଛି ସମସ୍ୟାର ସମାଧାନ କରନ୍ତୁ। ଆବଶ୍ୟକ ପଡ଼ିଲେ ଛୋଟ ଭ୍ରମଣରୁ ମଧ୍ୟ ବିରତ ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ କିପରି ରହିବ? ଆପଣ ଯାନବାହନ କିମ୍ବା ଯନ୍ତ୍ରପାତି ଉପକରଣକୁ ସାବଧାନ ସହିତ ବ୍ୟବହାର କରନ୍ତୁ। ଇଞ୍ଜୁରି ଲାଗିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଲକି ନମ୍ବର 2 ହେବ। ଶୁଭ ରଙ୍ଗ ଧଳା। ଶ୍ରୀ ଗଣେଶଙ୍କ ନାମ ନିଅନ୍ତୁ, ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ସମସ୍ତେ ସର୍ବଦା ଖୁସି ପାଇଁ ଚେଷ୍ଟା କରନ୍ତି। ଆମେ ଏହାକୁ କିପରି ହାସଲ କରିପାରିବା? ଆମେମାନେ ଏହା ବୁଝିବା ନିତ୍ୟାନ୍ତ ଜରୁରୀ ଯେ ଭଗବାନଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଘଟିଥାଏ ଏବଂ ଯାହା ଘଟେ ତାହା ମଧ୍ୟ ଆମର ଭଲ ପାଇଁ ହିଁ ଘଟିଥାଏ। ତେଣୁ ଆମେମାନେ ଦୃଢ଼ ବିଶ୍ୱାସ ସହିତ ଆମର ଆନନ୍ଦ ଏବଂ ଯନ୍ତ୍ରଣା, ଭଲ ଏବଂ ଖରାପ ସମାନତା ସହିତ ଗ୍ରହଣ କରିବା ଉଚିତ। ଦୁର୍ଭାଗ୍ୟ ଆମମାନଙ୍କ ପାଇଁ କଷ୍ଟକର ହୋଇପାରେ। ଏମାନଙ୍କୁ ବହନ କରିବା ପାଇଁ ମଧ୍ୟ ଆମକୁ ଆବଶ୍ୟକ ଶକ୍ତି ପ୍ରଦାନ କରିବାକୁ ଆମେ ଭଗବାନ ନିକଟରେ ପ୍ରାର୍ଥନା କରିବା ଉଚିତ।
ବାଧା ବିଘ୍ନ ହେଉଛି ଭସା ମେଘ ପରି, ସେମାନେ ନିଶ୍ଚିନ୍ତ ଭାବରେ ସୁଖର ରାସ୍ତା ଦେବେ। ମଣିଷ ସର୍ବଦା ନିଜର ସୁଖ ପାଇଁ ଚେଷ୍ଟା କରେ। ଜଣେ ଏହାକୁ କିପରି ହାସଲ କରିବ? ପ୍ରକୃତ ଖୁସି ଭଗବାନଙ୍କ ସହିତ ଏକ ହେବାର ଅଛି। ବାସ୍ତବରେ ଭଗବାନ ସୁଖ ଏବଂ ଦୁଃଖର ବାହାରେ। ତୁମେ ଯାହା ବି କର, ସେ କୁହନ୍ତି ତଥାସ୍ତୁ, ଅର୍ଥାତ୍ ସେହିପରି ହେବ। ସେ ସର୍ବଦା ଆମମାନଙ୍କ ଉପରେ ନିଜର ଆଶୀର୍ବାଦ ବର୍ଷା କରନ୍ତି। ମଣିଷ ଭଗବତ ତତ୍ତ୍ୱ ବୁଝିବା ପରେ ହିଁ ଏ ଦୁଃଖରୁ ମୁକ୍ତି ପାଇଥାଏ। ଯଦି ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ତେବେ ନିରାଶ ହେବାର ନାହିଁ, ବରଂ ବିଶ୍ୱାସ କରିନେବା ଉଚିତ ଯେ ଈଶ୍ୱର ଆମର ମଙ୍ଗଳ ପାଇଁ ଆମକୁ କଷ୍ଟ ଦେଇଛନ୍ତି ଏବଂ ଦିନେ ଦିନେ ତାହା ଦୂରୀଭୂତ ହେବ। ତେଣୁ ଆମେ ଦେଖିବା, ସୁଖ ଏବଂ ଦୁଃଖ ଏକତ୍ର ହୋଇ ରହିଥାଏ। କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ତୁମେ ସୁଖ ପାଇପାରିବ ନାହିଁ। ଜୟ ଜଗନ୍ନାଥ। ଅନୁଚିନ୍ତାଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି